ଆମର 10:30 ବାଜିଗଲା। ଦେଖନ୍ତୁ, ଚିକେନ୍ 12 କିଲୋ ଆସିଯାଇଛି। ଚିକେନ୍ ଧୋଇ ଧାଇ ଭଲ ଭାବରେ ରଖିଦେଇଛି। ଏଠି ଆମର ଭାତ ଫୁଟିଲାଣି, ସେପଟରେ ଆଳୁ ଭଜା ଚାଲିଛି। ଚିକେନ୍ ହେବ, ଆଳୁ ଭଜାକୁ ଆଳୁଟାକୁ ବାହାର କରିଦେବା ଯାଇ। ଚିକେନ୍ ପାଇଁ ମୁଁ ଏଠି ଗୋଟା ଗରମ ମସଲା ରଖିଦେଇଛି। ଏଠି ଟମାଟୋ, ଏଠି ଅଦା ରସୁଣ ଜିରା ଗରମ ମସଲା ପେଷ୍ଟ, ସେଠି ପିଆଜ ଦେଖନ୍ତୁ ଏଠି କାଟିକି ରଖିଛି। ଲୁଣଟା ଆଣିନି, ଲୁଣଟା ନେଇ ଆସିବା। ଆଳୁକୁ ତ ଆମେ ପ୍ରଥମେ ଭଲ ଭାବରେ ଭାଜି ନେଲେ। ଏଇଟା ଆଳୁ, ଏଇ ତ ଚିକେନ୍ ହେଉଛି। ଏଠି ତେଲ ଆମେ ଦେଇଦେଲେ, ତେଲରେ କିଛି ଗୋଟା ଗରମ ମସଲା ପକାଇଦେଲେ, ତେଜପତ୍ର, ଜିରା, ଗରମ ମସଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେଲେ। ଏବେ ଆମେ ପକାଇବା ପିଆଜ। ପିଆଜଟା ମୋଡ଼ିବା ପାଇଁ କିଛି ଲୁଣ ପକାଇଦେବା। ଆମେ କିଛି ଲୁଣ ପକାଇଦେଲେଣି। ଏପଟେ ଭାତ ଖବର କ'ଣ ଦେଖିବା। ଭାତ ତ ଫୁଟିଲାଣି ଆଉ ଆସ୍ତେ ଆସ୍ତେ। ଫାଇନାଲି ଆମର ଭାତ ଏଠି ହେଇଗଲାଣି। ଏପଟେ ତ ତରକାରୀ ମୁଁ କଷିଦେଲିଣି। ଦେଖନ୍ତୁ, ଚିକେନ୍ କଷା ହେଉଛି। ଟିକେ ଟିକେ କଷା ସରୁ ଭଲ ଭାବରେ, ତାପରେ ଆମେ ଆଳୁ ପକାଇଦେବା। ହଳଦୀ ଟିକେ କମ୍ ପଡ଼ିଲା, ଟିକେ ପକାଇବା ହଳଦୀ। ଫାଇନାଲି ଆମର 6ଟା ବାଜିଗଲା। ଦେଖନ୍ତୁ, ସେପଟରେ ତ ଭାତ ଫୁଟୁଛି ହେଇ।
ଆଉ ଏପଟ ସୋୟାବିନ ଆଳୁ ତରକାରୀ କରିମି। ସେଇନି ସୋୟାବିନ କି ତେଲ ଗରମ ହେଲା, ସୋୟାବିନ ପ୍ରଥମ ଭଲ ଭାବରେ ଭାଜି ନେବା। ତେଲ ଗରମ କରିକି ଆମେ ସୋୟାବିନ ପକାଇଦେଲେ, ତାପରେ ହଳଦୀ ଲୁଣ ଭଲ ଭାବରେ ଦେଇ ଦେଖନ୍ତୁ ସୋୟାବିନ ଭଜା ହେଉଛି। ଏଠି ଟମାଟୋ କଟା ହେଉଛି, ମସଲା ବଟା ହେଇଯାଇଛି, ଏଠି ଆଳୁ କଟା ହେଇଯାଇଛି। ଫାଇନାଲି ଆମେ ତ ସୋୟାବିନ ଭାଜି ଦେଇ ରଖିଦେଲେ। ଏବେ ତ ତେଲ ଗରମ କଲେ, ତେଲରେ କିଛି ଗୋଟା ମସଲା ପକାଇଦେଲେ। ଗୋଟା ମସଲା ପକାଇଲେ, ଟମାଟୋ ପକାଇଲେ, ଟମାଟୋ ପକାଇ ଆଳୁ ପକାଇ ଭଲ ଭାବରେ ଦେଖନ୍ତୁ କଷା ଭଜା ହେଉଛି। ଏଇ ଆଳୁଟାକୁ ସନ୍ତୁଳା ହେଉଛି। ଆଳୁ ଦର ସିଝା ହେଇଗଲେ ତାପରେ ଆମେ ମସଲା ପକାଇବା। ମସଲା ପକାଇ ସୋୟାବିନ ପକାଇ ଭଲ ଭାବରେ ଏଠି ଭାତ ଫୁଟିଗଲାଣି। ଫାଇନାଲି ଆମ ତରକାରୀ ଦେଖନ୍ତୁ ହେଇଗଲାଣି। ଏଇ ସକାଳେ ଚିକେନ, କଣ୍ଟା କଣ୍ଟା ଲଗା ମାଂସ, ଏଇସା କଣ୍ଟା ଛଡ଼ା ମାଂସ। ଫାଇନାଲି ଏଠି ଗୋଟେ 7ଟା ବାଜିଲାଣି, ଏଠି ଭାତ ହାଣ୍ଡି ହେଇଗଲାଣି, ଆଉ ଗୋଟେ ଭାତ ଫୁଟୁଛି। ଏପଟେ ତରକାରୀଟା ଆମର ରେଡ଼ି ହେଇଗଲାଣି। ଦିଟା ମେଥି ପତ୍ର ପକେଇଦେବା ତରକାରୀ। ସାଙ୍ଗେ ସାଙ୍ଗେ 7ଟା ବାଜିଗଲା, ସାଙ୍ଗେ ସାଙ୍ଗେ। ଛୋଟ ଛୋଟ ଦିନ। କୁଆଡ଼େ କି? রান্না হয়নি, চলে এলে থালা নিয়ে। হ্যাঁ, ଖାଲି ଭାତ ନେଲି। 7ଟା ବାଜିଗଲା। ଦେଖନ୍ତୁ, ଆମର ତ ରୋଷେଇ କମ୍ପ୍ଲିଟ୍ ସରିଗଲା। ସୋୟାବିନ ତରକାରୀ ହେଇଗଲା। ଏଠି ଭାତ, ସେଠି ଭାତ, ଏଠି ଅଣ୍ଡା ଭୁଜିଆ ହେଇ ରହିଛି ଦେଖ ଏଠି। ଆଉ ତା ତଳେ ଚିକେନ୍ ଅଛି। ଏବେ ଆମର ତ ରୋଷେଇ କମ୍ପ୍ଲିଟ୍ ସରିଗଲା। ଆମେ ଯିବା ଠାକୁର ଘରୁ ଟିକେ ଠାକୁର ପୂଜା ସଞ୍ଜ ଦେଇଦେବା। ସଞ୍ଜ ଦେଇକି ଆସିକି ଆମେ ପରିବା କାଟିବା କାଲି ସକାଳ ପାଇଁ। ଚାଲ, ଡେରି କରିବା। ଫାଇନାଲି ଆମର ତ ରୋଷେଇ ସରିଗଲା। ଏବେ ଆମେ ଠାକୁର ଘରୁ ଯାଉଛନ୍ତି, ଟିକେ ଧୂପ ଦେଇଦେବା ଠାକୁରଙ୍କୁ। ଚାଲନ୍ତୁ।
ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନପଥଗାମୀ ଭବଦେବ ଭବତୁ ମେ। ଓମ୍ ବିନ୍ଦେ ରବିନ୍ଦେ ଉଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ସାଇ ରାମ ଶ୍ରୀ ରାମ ସାଇ ଭଗବାନ, ଶିରିଡ଼ି ଦାତା सबसे महान। साई राम श्री राम साई भगवान, शिरडी दाता सबसे महान। साई के बदले एक ही नाम। ଓମ୍ କଳ୍ପତରୁଂ ଲମ୍ବୋଦରଂ ଗଣେଶାୟ ସ୍ୱାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ କୃପାରୁ ମୁଁ ବି ଭଲରେ ଅଛି। ନିଲୁ କିଚେନ୍ ଆପଣଙ୍କର ଢେର ସାରା ଭଲ ପାଇବା ଓ ଅଭିନନ୍ଦନ। ନିଲୁ କିଚେନ୍ ସାରାଦିନ ଯାହା ରେସିପି ହେଇଥିଲା, ମୁଁ ତା ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଘୁଗୁନି ହେଇଥିଲା ଆଉ ଆଳୁ ଚୋଖା ହେଇଥିଲା ପଖାଳ ପାଇଁ, ଗରମ ଭାତ ପାଇଁ ଘୁଗୁନି ହେଇଥିଲା ଆଉ ଲଞ୍ଚ ଆମର ଚିକେନ୍ ହେଇଥିଲା ଆଉ ଡିନର୍ ଆମର ହେଇଛି ସୋୟାବିନୀ ଆଳୁ ତରକାରୀ, ଅଣ୍ଡା ଭୁଜିଆ ଆଉ ଲଞ୍ଚ ଚିକେନ୍ ଅଳ୍ପ ଅଛି, ଭାତ ବି ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍।